ୟୁକ୍ରେନ୍ ସହରକୁ ଧ୍ୱଂସ ବିଧ୍ୱସ୍ତ କରିଚାଲିଛି ରୁଷ। ଆଉ ଏହାରି ମଧ୍ୟରେ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ପୁଟିନଙ୍କୁ ଗିରଫ ହେବାର ଆଶଙ୍କା ବର୍ତ୍ତମାନ ଘନାଉଛି। ତେବେ ଏଭଳି ଏକ ଘଟଣାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଏବଂ କ'ଣ ରହିଛି ଏହି ଘଟଣାକୁ ନେଇ ସତ୍ୟାସତ୍ୟ, ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ସାମରିକ ଅପରେସନ ଚଳାଉଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗିରଫ କରାଯାଇପାରିବ କି? ତେବେ ଜେନେଭାର ଅନ୍ତର୍ଜାତୀୟ କ୍ରାଇମ୍ କୋର୍ଟ ବା ଆଇସିଜେରେ ଏହି ପ୍ରଶ୍ନ ଉଠିଛି। ପୁଟିନଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିବାକୁ ଦାବି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୁଦ୍ଧରେ ଅନ୍ତର୍ଜାତୀୟ ଗିରଫ ୱାରେଣ୍ଟ ଜାରି କରିବାକୁ କୋର୍ଟର ପୂର୍ବତନ ମୁଖ୍ୟ ଓକିଲ କାର୍ଲା ଡେଲ୍ ପୋଣ୍ଟେ କହିଛନ୍ତି। ଶନିବାର ଦିନ ସୁଇଜରଲ୍ୟାଣ୍ଡ ଖବରକାଗଜରେ ଲେ ଟେମ୍ପସରେ ପ୍ରକାଶିତ ଏକ ସାକ୍ଷାତକାରରେ କାର୍ଲା ଡେଲ୍ ପୋଣ୍ଟେ କହିଛନ୍ତି ଯେ ପୁଟିନ ଜଣେ ଯୁଦ୍ଧ ଅପରାଧୀ। ପୋଣ୍ଟେ ନିଜ ନୂତନ ପୁସ୍ତକ ପ୍ରକାଶନରେ କହିଛନ୍ତି ଯେ ୟୁକ୍ରେନରେ ସ୍ପଷ୍ଟ ଭାବେ ଯୁଦ୍ଧ ଅପରାଧ ଚାଲିଛି। ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧରେ ଜନସମାଧି ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଦେଖି ୟୁଗୋସ୍ଲୋଭିଆର ସବୁଠାରୁ ଖରାପ ଯୁଦ୍ଧ ମୋ ମନରେ ସୃଷ୍ଟି ହେବାକୁ ଲାଗିଲା। ଏକ ସାକ୍ଷାତକାରରେ ପୋଣ୍ଟେ କହିଛନ୍ତି, ମୁଁ ଆଶା କରୁଛି ଯେ ଜନସମାଧି ଆଉ ଦେଖାଯିବ ନାହିଁ। ଏହି ମୃତ ଲୋକମାନଙ୍କର ପ୍ରିୟଜନମାନେ ମଧ୍ୟ ସେମାନଙ୍କ ସହିତ କ'ଣ ହୋଇଛି ସେମାନେ ଜାଣନ୍ତି ନାହିଁ ଏବଂ ଏହା ବିଲକୁଲ ବି ଗ୍ରହଣୀୟ ନୁହେଁ। ତେବେ ୟୁଗୋସ୍ଲୋଭିଆ ଅପେକ୍ଷା ୟୁକ୍ରେନରେ ତଦନ୍ତ ସହଜ ହେବ, କାରଣ ଏହି ଦେଶ ନିଜେ ଏକ ଆନ୍ତର୍ଜାତୀୟ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ବୋଲି ସେ କହିଛନ୍ତି। ବର୍ତ୍ତମାନ ଆଇସିସି ମୁଖ୍ୟ ଓକିଲ କରିମ ଖାନ ଗତ ମାସରେ ୟୁକ୍ରେନକୁ ଗସ୍ତ କରିଥିଲେ। ସେ କହିଛନ୍ତି ଯେ ଯଦି ଆଇସିସି ଯୁଦ୍ଧ ଅପରାଧରେ ପ୍ରମାଣ ପାଇଥାଏ, ତେବେ ପ୍ରୟାସ ଜାରି ରଖିବା ଉଚିତ ଯେପର୍ଯ୍ୟନ୍ତ ଏହା ଅର୍ଡର ଦେଇଥିବା ଲୋକଙ୍କ ପାଖରେ ନ ପହଞ୍ଚିଛି। ପୋଣ୍ଟେ କହିଛନ୍ତି ଯେ ଏହା ସହ ପୁଟିନଙ୍କୁ ମଧ୍ୟ ଆଇନର କାଠଗଡ଼ାକୁ ଆଣିବା ଜରୁରୀ ସମ୍ଭବ ଅଟେ। ତେବେ ଦୀର୍ଘ ଦିନ ଧରି ୟୁକ୍ରେନ ଉପରେ ରୁଷ ଲଗାତାର ଭାବରେ ଯୁଦ୍ଧ କରିଚାଲିଛି ଏବଂ ଘନ ଘନ ମିସାଇଲ ମଧ୍ୟ ମାଡ଼ କରୁଛି। ଆଉ ଏହାରି ମଧ୍ୟରେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ପୁଟିନଙ୍କୁ ଗିରଫ କରାଯିବାର ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।